ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ UGC NET Odia June 2015 paper 2ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ମୁଣ୍ଡା ଭାଷା କେଉଁ ପରିବାରର ଭାଷା? ଦ୍ରାବିଡ଼, ଭାରତୀୟ ଆର୍ଯ୍ୟ, ଅଷ୍ଟ୍ରିକ୍, ଭୋଟଚୀନ। ମୁଣ୍ଡା ଭାଷା କେଉଁ ପରିବାରର ଭାଷା? ଏହାର ସଠିକ୍ ଉତ୍ତର ଅପସନ୍ 3, ଅଷ୍ଟ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱର ତ୍ରିକୋଣର ପରିକଳ୍ପନା କିଏ କରିଥିଲେ? Monier William, Daniel Jones, Chomsky, Grierson. ସ୍ୱର ତ୍ରିକୋଣର ପରିକଳ୍ପନା କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ 2, ଡାନିଏଲ ଜନ୍ସ। ନ କି ପ୍ରକାରର ଧ୍ୱନି? କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ନ କି ପ୍ରକାରର ଧ୍ୱନି? ନ ଦନ୍ତ୍ୟ ଧ୍ୱନି। ଗାହା ସତସଇ କେଉଁ ଭାଷାରେ ରଚିତ? ପ୍ରାକୃତ, ପାଲି, ପୈଶାଚୀ ପ୍ରାକୃତ, ସଂସ୍କୃତ। ଏହାର ସଠିକ୍ ଉତ୍ତର ଅପସନ୍ 1, ପ୍ରାକୃତ। ଆଜହୁଁ ଗରମ ପଡ଼ିଲାଣି ରେଖାଙ୍କିତ ପଦଟି କି ବିଭକ୍ତି? ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ସପ୍ତମୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ଆଜହୁଁ ଗରମ ପଡ଼ିଲାଣି ରେଖାଙ୍କିତ ପଦଟି କି ବିଭକ୍ତି? ଏହାର ସଠିକ୍ ଉତ୍ତର ଅପସନ୍ 4, ପଞ୍ଚମୀ ବିଭକ୍ତି। ନଅ ଅକ୍ଷର ବିଶିଷ୍ଟ ପଦର ଛନ୍ଦକୁ କେଉଁ ନାମରେ ଚିହ୍ନିତ କରାଯାଏ? କାମୋଦି, ଖଣ୍ଡ କାମୋଦି, ଚିନ୍ତାଦେଶାକ୍ଷ, ଗୁଜରୀ। ନଅ ଅକ୍ଷର ବିଶିଷ୍ଟ ପଦର ଛନ୍ଦକୁ ଗୁଜରୀ ନାମରେ ଚିହ୍ନିତ କରାଯାଏ। ସେ ହାତ ଧରି ପକାଇଲେ ରେଖାଙ୍କିତ ଅଂଶଟି କେଉଁ ଅର୍ଥକୁ ସୂଚାଉଛି? ଆଘାତ କରିବା ଚେଷ୍ଟା, ବିବାହ କରିବା, ଅନୁନୟ କରିବା, ରୋକିନେବା। ଏହାର ସଠିକ୍ ଉତ୍ତର ଅପସନ୍ 3, ଅନୁନୟ କରିବା। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? ମାଳାକାର, କୈବର୍ତ୍ତ, ରଜକ, ବୁଣାକାର। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? ଏହାର ସଠିକ୍ ଉତ୍ତର ଅପସନ୍ 2, କୈବର୍ତ୍ତ। ମିଥର ସଂରଚନାବାଦୀ ସମୀକ୍ଷକ କିଏ? Franz Kafka, Levi-Strauss, Vladimir Propp, Stuart Blackburn. ମିଥର ସଂରଚନାବାଦୀ ସମୀକ୍ଷକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ 2, ଲେଭିଷ୍ଟ୍ରସ୍। କେଉଁ ଯୁଗ୍ମକ ଉପଯୁକ୍ତ ନୁହେଁ? ଡାଲଖାଇ, ଦେବୀ ଓ ନାଚ ବିଶେଷ, ଘୁମୁରା, ବାଦ୍ୟ ବିଶେଷ ଓ ବୃକ୍ଷ ଉପାସନା, କାନ୍ଦଣା, କ୍ରନ୍ଦନ ଓ ଗୀତ ବିଶେଷ, ଗାଥା, କାହାଣୀ ଓ ଦୀର୍ଘତା। କେଉଁ ଯୁଗ୍ମକ ଉପଯୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ 2, ଘୁମୁରା, ବାଦ୍ୟ ବିଶେଷ ଓ ବୃକ୍ଷ ଉପାସନା। ଲୋକକାହାଣୀରେ ଭାବସାର ମୋଟିଭର ଭୂମିକା କ'ଣ? ବିସ୍ମୟ ଓ କୌତୂହଳ ସୃଷ୍ଟି, ଚରିତ୍ର ଚିତ୍ରଣ, ପରିଣତି ଆନୟନ, ଭାଷାରେ ଚମତ୍କାରିତା ଆନୟନ। ଲୋକକାହାଣୀରେ ଭାବସାରର ଭୂମିକା କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ 1, ବିସ୍ମୟ ଓ କୌତୂହଳ ସୃଷ୍ଟି। ଔଚିତ୍ୟବାଦର ପ୍ରବର୍ତ୍ତକ କିଏ? ଭାମହ, କୁନ୍ତକ, ବାମନ, କ୍ଷେମେନ୍ଦ୍ର। ଔଚିତ୍ୟବାଦର ପ୍ରବର୍ତ୍ତକ କ୍ଷେମେନ୍ଦ୍ର। ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ସଂକର। ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ବ୍ୟତିରେକ ଅଳଙ୍କାର ହୁଏ। ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ରସଧ୍ୱନି, ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି, ଶବ୍ଦଧ୍ୱନି।
ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ଏହାର ଉତ୍ତର ଅପସନ୍ 1, ରସଧ୍ୱନି। ମାଲାର୍ମେ କେଉଁ ବାଦର ପ୍ରବକ୍ତା? ଚିତ୍ରକଳ୍ପବାଦ, ପ୍ରକୃତିବାଦ, ଭବିଷ୍ୟବାଦ, ପ୍ରତୀକବାଦ। ମାଲାର୍ମେ କେଉଁ ବାଦର ପ୍ରବକ୍ତା? ମାଲାର୍ମେ ପ୍ରତୀକବାଦର ପ୍ରବକ୍ତା। ବିଚିତ୍ର ରାମାୟଣ କାହାର ରଚନା? ସାରଳା ଦାସ, କହ୍ନେଇ ଖୁଣ୍ଟିଆ, ବିଶ୍ୱନାଥ ଖୁଣ୍ଟିଆ, ଗୋପାଳ ତେଲେଙ୍ଗା। ବିଚିତ୍ର ରାମାୟଣ କାହାର ରଚନା? ଏହାର ସଠିକ୍ ଉତ୍ତର ଅପସନ୍ 3, ବିଶ୍ୱନାଥ ଖୁଣ୍ଟିଆ। ଦଣ୍ଡିଗଦ୍ୟକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ? ବୃତ୍ତଗନ୍ଧୀ ଓ ଉତ୍କଳିକା ପ୍ରାୟ ଗଦ୍ୟ, କଥା ଓ ବିରୁଦ, ଆଖ୍ୟାୟିକା ଓ କଥା, ଆଖ୍ୟାନ ଓ ବିଜ୍ଞାନ। ଦଣ୍ଡିଗଦ୍ୟକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ 3, ଆଖ୍ୟାୟିକା ଓ କଥା। ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, କୃଷ୍ଣଦାସ କବିରାଜ। ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ଅପସନ୍ 4, କୃଷ୍ଣଦାସ କବିରାଜ। ଅସାର ସପନ କାଳ ହେଲା ଉଦୟ, ଅସିତ ପରବଳରୁ ଦର ସମୟ। ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଗୋଟିଏ, ଦୁଇଟି, ତିନୋଟି, ଚାରିଟି। ଏଥିରେ ତିନୋଟି ଋତୁର ବର୍ଣ୍ଣନା ରହିଛି। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଦ୍ୱାରା କବିତ୍ୱ ପାଇଥିଲେ? ଚିନ୍ତାମଣି ମନ୍ତ୍ର, ରାମତାରକ ମନ୍ତ୍ର, ବଶୀକରଣ ମନ୍ତ୍ର, ଗାୟତ୍ରୀ ମନ୍ତ୍ର। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଦ୍ୱାରା କବିତ୍ୱ ପାଇଥିଲେ? ଏହାର ଉତ୍ତର ଅପସନ୍ 2, ରାମତାରକ ମନ୍ତ୍ର। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛନ୍ଦ କେଉଁ ବର୍ଣ୍ଣ ନିୟମରେ ରଚିତ? 50 ବର୍ଣ୍ଣ ନିୟମ, ନବାକ୍ଷରୀ, 14 ଅକ୍ଷରୀ, ଚଉତିଶା ନିୟମ। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦ 50 ବର୍ଣ୍ଣ ନିୟମରେ ରଚିତ। କେଉଁଟି ବୃନ୍ଦାବତୀ ଦାସୀଙ୍କ ରଚନା? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣତମ ଚନ୍ଦ୍ରୋଦୟ, ପୂର୍ଣ୍ଣତମ ଭାଷାକୋଷ, ଚନ୍ଦ୍ରକଳା। କେଉଁଟି ବୃନ୍ଦାବତୀ ଦାସୀଙ୍କ ରଚନା? ଏହାର ସଠିକ୍ ଉତ୍ତର ଅପସନ୍ 2, ପୂର୍ଣ୍ଣତମ ଚନ୍ଦ୍ରୋଦୟ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଗୋପୀଚନ୍ଦନ ଚାନ୍ଦ ଦାସଙ୍କ ରଚନା, ଶଶିସେଣା ପ୍ରତାପ ରାୟଙ୍କ ରଚନା, ସର୍ବାଙ୍ଗ ସୁନ୍ଦରୀ ଲୋକନାଥ ବିଦ୍ୟାଧରଙ୍କ ରଚନା, ନୀଳାଦ୍ରିଶ ଚଉତିଶା ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଲକ୍ଷ୍ମୀଙ୍କରା କେଉଁ ସମ୍ପ୍ରଦାୟର ପ୍ରବର୍ତ୍ତିକା ଥିଲେ? ହୀନଯାନ, ମହାଯାନ, ବଜ୍ରଯାନ, ସହଜଯାନ। ଲକ୍ଷ୍ମୀଙ୍କରା ସହଜଯାନର ପ୍ରବର୍ତ୍ତିକା ଥିଲେ। ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ବୌଦ୍ଧ, ଜୈନ, ଶାକ୍ତ, ବୈଷ୍ଣବ। ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ଅପସନ୍ 1, ବୌଦ୍ଧ। ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? ଦାରୁଶାଳା, ଚାରୁଶାଳା, କାରୁଶାଳା, ଯଜ୍ଞଶାଳା। ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ 3, କାରୁଶାଳା। ନକୁଳୀଶ ସମ୍ପ୍ରଦାୟ କେଉଁ ଧର୍ମ ସହିତ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ଅପସନ୍ 1, ଶୈବ। କ ସ୍ତମ୍ଭ ଖ ସ୍ତମ୍ଭ ଅଗ୍ରଣୀ ହୃଦାନନ୍ଦ ମଲ୍ଲିକ, ସମାବେଶ ଜଗଦୀଶ ପାଣି, କଳନା ନନ୍ଦିନୀ ଶତପଥୀ, ନବରବି ରବୀନ୍ଦ୍ରନାଥ ପରିଜା। ଏହାର ସଠିକ୍ ଉତ୍ତର ଅପସନ୍ 2। କ ସ୍ତମ୍ଭ ଖ ସ୍ତମ୍ଭ। 1849 ମସିହାରେ ଜ୍ଞାନାରୁଣ ପତ୍ରିକା ପ୍ରକାଶିତ। 1856 ପ୍ରବୋଧ ଚନ୍ଦ୍ରିକା, 1861 ଅରୁଣୋଦୟ, 1883 ତାରକା ଓ ଶୁଭବାର୍ତ୍ତା। ଏହାର ସଠିକ୍ ଉତ୍ତର ଅପସନ୍ 4। କ ସ୍ତମ୍ଭ ଖ ସ୍ତମ୍ଭ। ଫକୀରମୋହନ ସେନାପତି, ପଦ୍ମଚରଣ ପଟ୍ଟନାୟକ, ପଣ୍ଡିତ ଗୋପବନ୍ଧୁ, ଲିଙ୍ଗରାଜ ମିଶ୍ର, ଭକ୍ତକବି ମଧୁସୂଦନ, କାଳିନ୍ଦୀଚରଣ ପାଣିଗ୍ରାହୀ, ରାମାନୁଜ, ଶରତଚନ୍ଦ୍ର ମୁଖାର୍ଜୀ। ଏହାର ସଠିକ୍ ଉତ୍ତର ଅପସନ୍ 2। କ ସ୍ତମ୍ଭ ଖ ସ୍ତମ୍ଭ। ନୀଡ଼ ନିର୍ବାପନ ମମତା ଦାସ, ନୀଡ଼ହଂସର ଜ୍ୱାଳା ପ୍ରହରାଜ ସତ୍ୟନାରାୟଣ ନନ୍ଦ, ନୀଡ଼ ସରସ୍ୱତୀ ଦେବଦାସ ଛୋଟରାୟ, ନୀଳ ଚନ୍ଦନର ଭୁଲ ଠିକଣା ନୀଳାଦ୍ରି ଭୂଷଣ ହରିଚନ୍ଦନ। ଏହାର ସଠିକ୍ ଉତ୍ତର ଅପସନ୍ 1। କ ସ୍ତମ୍ଭ ଖ ସ୍ତମ୍ଭ। ମାଟି ପର୍ବ ସୌଭାଗ୍ୟବନ୍ତ ମହାରଣା, ମାଟି ମହକ ଶରତଚନ୍ଦ୍ର ରଥଙ୍କ ରଚନା, ମାଟି କଥା ହୃଦାନନ୍ଦ ପାଣିଗ୍ରାହୀଙ୍କ ରଚନା, ମୁଠାଏ ମାଟି ଚିନାଏ ଆକାଶ ଦୁର୍ଗାମାଧବ ମିଶ୍ରଙ୍କ ରଚନା। ଏହାର ସଠିକ୍ ଉତ୍ତର ଅପସନ୍ 4। କ ସ୍ତମ୍ଭ ଖ ସ୍ତମ୍ଭ। ନରେନ୍ଦ୍ରନାଥ ମିଶ୍ର ଆଧୁନିକତା ଓ ଆଧୁନିକ ସାହିତ୍ୟ, ଖଗେଶ୍ୱର ମହାପାତ୍ରଙ୍କ ରଚନା, ପ୍ରତ୍ନ ଓଡ଼ିଆ, ଦେବୀପ୍ରସନ୍ନ ପଟ୍ଟନାୟକ କବିଲିପି, ସୁଦର୍ଶନ ଆଚାର୍ଯ୍ୟ କାବ୍ୟ କୌଶଳ। ଏହାର ସଠିକ୍ ଉତ୍ତର ଅପସନ୍ 2। କ ସ୍ତମ୍ଭ ଖ ସ୍ତମ୍ଭ। ଟିମା ଅପହଞ୍ଚ ଉପନ୍ୟାସର ଚରିତ୍ର, ପୁୟୁ ଅମୃତର ସନ୍ତାନ, ବଳିଦତ୍ତ ଦାନାପାଣି, ଟିକ୍ରାଜାନି ପରଜା। ଏହାର ଉତ୍ତର ଅପସନ୍ 3। କ ସ୍ତମ୍ଭ ଖ ସ୍ତମ୍ଭ। ବିଭୁପ୍ରସାଦ ଶତାବ୍ଦୀର ନଚିକେତା, ଅନୁରାଗ ଅନୁ ହଜିଯିବା ପରେ, ଦାମାଗୌଡ଼ ଶକୁନ୍ତଳା, ଜର୍ଜ ନରକିନ୍ନର। ଏହାର ସଠିକ୍ ଉତ୍ତର ଅପସନ୍ 1। କ ସ୍ତମ୍ଭ ଖ ସ୍ତମ୍ଭ। କାଳିନ୍ଦୀଚରଣ ପାଣିଗ୍ରାହୀ ମୁକ୍ତାଗଡ଼ର କ୍ଷୁଧା, ଲକ୍ଷ୍ମୀକାନ୍ତ ମହାପାତ୍ର କଣାମାମୁଁ, ସୁରେନ୍ଦ୍ର ମହାନ୍ତି ହଂସଗୀତି, ହୃଷିକେଶ ପଣ୍ଡା ଗର୍ବ କରିବାର କଥା। ଏହାର ସଠିକ୍ ଉତ୍ତର ଅପସନ୍ 2। ପ୍ରକାଶକାଳ ଅନୁଯାୟୀ ଉପଯୁକ୍ତ କ୍ରମ ଦର୍ଶାଅ। ଶବ୍ଦତତ୍ତ୍ୱବୋଧ ଅଭିଧାନ 1916, ଉତ୍କଳ ଅଭିଧାନ 1891, ତରୁଣ ଶବ୍ଦକୋଷ 1966, ପ୍ରମୋଦ ଅଭିଧାନ 1942। ଏହାର ସଠିକ୍ ଉତ୍ତର ଅପସନ୍ 1। ସୌଭାଗ୍ୟ ମିଶ୍ରଙ୍କ ନିମ୍ନ ସଂକଳନ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ଏହାର ସଠିକ୍ ଉତ୍ତର ଅପସନ୍ 3, ନଈ ପହଁରା 1973, ବଜ୍ରଯାନ 1981, ମଣିକର୍ଣ୍ଣିକା 1990, ଉଜ୍ଜୟିନୀ 2005। ପ୍ରକାଶକାଳ ଅନୁଯାୟୀ ଉପଯୁକ୍ତ କ୍ରମ ଭିତରୁ କେଉଁଟି ଠିକ୍?
ଏହାର ସଠିକ୍ ଉତ୍ତର ଅପସନ୍ 4, ଦକ୍ଷିଣାବର୍ତ୍ତ। ପ୍ରକାଶ କାଳ 1973। ଯାତ୍ରାର ପ୍ରଥମ ପାଦ 1976। ମନ୍ତ୍ରୀଙ୍କ ସେୟାର 1988। ତୃଷ୍ଣା 1999। ନିମ୍ନ ନାଟକ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ଏହାର ସଠିକ୍ ଉତ୍ତର ଅପସନ୍ 3, ବିଷମୋଦକ 1900, ଯୁଗଧର୍ମ 1902ରେ ପ୍ରକାଶିତ, ପୁରୁଷୋତ୍ତମ ଦେବ 1917, ଚୁମ୍ବନ 1942। ଦୀନନାଥ ପାଠୀଙ୍କ ଉପନ୍ୟାସମାନଙ୍କର ପ୍ରକାଶ କାଳ ଅନୁସାରେ କେଉଁ କ୍ରମଟି ଠିକ୍? ଏହାର ସଠିକ୍ ଉତ୍ତର ଅପସନ୍ 1, ସାୟୋନାରା 1998, ପୁନର୍ନବା 1999, ଶ୍ଲୋକଛନ୍ଦ 2001, ଗଙ୍ଗାବତରଣ 2003। କାଳାନୁକ୍ରମେ ପତ୍ରିକା ଗୁଡ଼ିକର କେଉଁ କ୍ରମଟି ଠିକ୍? ଏହାର ସଠିକ୍ ଉତ୍ତର ଅପସନ୍ 2, ଉତ୍କଳ ଦୀପିକାର ପ୍ରକାଶ କାଳ 1866, ଉତ୍କଳ ଦର୍ପଣ 1873, ଉତ୍କଳ ସାହିତ୍ୟ 1897, ମୁକୁର 1905। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।